ତୁମମାନଙ୍କୁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ଶିଖିବା ଯେ ପୂର୍ଣ୍ଣ ସଂଖ୍ୟା ସହିତ କିପରି ଭଗ୍ନ ସଂଖ୍ୟାକୁ ଗୁଣନ କରିବା। ସାଧାରଣତଃ ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଲା 1, 2, 3, 4, 5 ଏହିପରି ସମସ୍ତ ଧନାତ୍ମକ ସଂଖ୍ୟା, ତା ସହିତ -1, -2, -3 ଇତ୍ୟାଦି ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ଶୂନକୁ ନେଲେ ଏହା ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ବୁଝାଏ। ଭଗ୍ନ ସଂଖ୍ୟା କହିଲେ ଯାହାକୁ ଆମେ ଲବହର ମାଧ୍ୟମରେ ପରିପ୍ରକାଶ କରିଥାଉ, ଯଥା 3 ବିଭକ୍ତ 5, 7 ବିଭକ୍ତ 6, 1 ବିଭକ୍ତ 8। ତେଣୁ ଆମେ ଏହିପରି ଗୋଟିଏ ପୂର୍ଣ୍ଣ ସଂଖ୍ୟା ନେଇ ତାକୁ କିପରି ଗୋଟିଏ ଭଗ୍ନ ସଂଖ୍ୟା ସହିତ ଗୁଣନ କରିବା ସେଇ କଥା ଆଜି ଶିଖିବା। ମନେକର ପୂର୍ଣ୍ଣ ସଂଖ୍ୟାଟି ହେଲା 3 ଗୁଣନ 1 ବିଭକ୍ତ 8। ଏ ପ୍ରକାର ଗୁଣନ ଆମେ କଲାବେଳେ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟାର ଲବର ସହିତ ଗୁଣିବା, ତା ତଳେ ହରଟିକୁ ଲେଖିଦେବା, ତତ୍ପରେ ଏଇ ଗୁଣନର ଫଳ ପ୍ରକାଶ କରିବା। ଯେମିତି 3 ଗୁଣନ 1 ବିଭକ୍ତ 8 ସମାନ 3 ବିଭକ୍ତ 8। ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟାର ଲବ ସହିତ ଗୁଣନ କରି ଲେଖେ, ତା ତଳେ ଆମେ ଭଗ୍ନ ସଂଖ୍ୟାର ହରଟିକୁ ଲେଖିଦେଲେ ଗୁଣନ ଶେଷ ହୋଇଥାଏ। ଏଇଠାରେ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଆମେ ଏ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟାର ଲବ ସହିତ କାହିଁ ଗୁଣନ କରି ଲେଖୁଛେ, କାହିଁକି ହର ସହିତ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟାର ହର ସହିତ ଗୁଣନ କରୁନେ? ସେଥିପାଇଁ ଆମେ ଗୋଟେ ଛୋଟ ପ୍ରମାଣ କଲେ ନିଶ୍ଚିତ ଭାବରେ ଏକମତ ହେଇପାରିବା ଯେ ନାଇଁ, ପୂର୍ଣ୍ଣ ସଂଖ୍ୟାକୁ ଲବ ସହିତ ଗୁଣିବାଟା ଯଥାର୍ଥତା ରହିଛି। ତେବେ ସେ ପ୍ରମାଣ କରିବା ପାଇଁ ଆମେ ଏଇ ବୃତ୍ତାକାର କାର୍ଡ଼ବୋର୍ଡ଼, ଏହିପରି ଚାରିଖଣ୍ଡ ବୃତ୍ତାକାର କାର୍ଡ଼ବୋର୍ଡ଼ ନେବା। ଚାରିଖଣ୍ଡ ବୃତ୍ତାକାର କାର୍ଡ଼ବୋର୍ଡ଼ ନେଇ ଏହାକୁ 8 ସମାନ ଭାଗରେ ବିଭକ୍ତ କରିବା। ଯେମିତି ହେଇଛି 1, 2, 3, 4, 5, 6, 7, 8। ଏହି 8 ସମାନ ଭାଗ ହେଲା ପରେ ପ୍ରତି ଭାଗର ପରିମାଣ ଆମେ ଜାଣିଛେ 8 ଭାଗରୁ 1 ଭାଗ, ଅର୍ଥାତ୍ 1 ବିଭକ୍ତ 8। ଇଏ ଗୋଟିଏ 1 ବିଭକ୍ତ 8, ଏହା ଗୋଟିଏ 1 ବିଭକ୍ତ 8, ଏହା ଗୋଟିଏ 1 ବିଭକ୍ତ 8, ଏହା ଗୋଟିଏ 1 ବିଭକ୍ତ 8। ଏହିପରି ଭାବରେ ଏଥିରେ 8ଟି 1 ବିଭକ୍ତ 8 ରହିଛି। ଆମେ ଏବେ କରିବା କ'ଣ, ଆଉ ଯେଉଁ 3ଟି କାର୍ଡ଼ବୋର୍ଡ଼ ରହିଛି ତାକୁ ସେମିତି ଏମିତି 8 ସମାନ ଭାଗ କରିବା। 8 ସମାନ ଭାଗ କରିବା ପରେ ଏଥିରେ ଗୋଟିଏ 1 ବିଭକ୍ତ 8 ଭାଗକୁ ଆମେ ରଙ୍ଗ ଦେବା। ଯେମିତି ଏଇଠି ହେଲା, ଆମେ 8 ସମାନ ଭାଗ କରିଛେ, ଏଇ ଗୋଟିଏ ଭାଗ, ଏଇ ଗୋଟିଏ ହେଉଛି 1 ବିଭକ୍ତ, ଏଇ ଗୋଟିଏ ଭାଗ ହେଉଛି 1 ବିଭକ୍ତ 8। ରଙ୍ଗ ଦେଲେ, ରଙ୍ଗ ଏହିପରି ତିନିଟି ଯାକ କାର୍ଡ଼ବୋର୍ଡ଼କୁ ରଙ୍ଗ ଦେବା। ରଙ୍ଗ ଦେଇ ପ୍ରତ୍ୟେକରୁ ଏଇ 1 ବିଭକ୍ତ 8 ଅଂଶ ଖଣ୍ଡକ କାଟି ବାହାର କରିବା। ତେବେ ଆମେ ଏଇ ଯେଉଁ 8 ଭାଗ ହେଇଥିଲା ସେଥିରୁ ଗୋଟିଏ 1 ବିଭକ୍ତ 8 ଅଂଶ ଆଣିଲେ। ସେହିପରି ଅନ୍ୟ ଗୋଟିଏ 8 ଭାଗରୁ ଗୋଟିଏ 1 ବିଭକ୍ତ 8 ଅଂଶ ଆଣିଲେ। ଆଉ ଗୋଟିଏ କାର୍ଡ଼ବୋର୍ଡ଼ରୁ ଆମେ ଆଉ ଗୋଟିଏ 1 ବିଭକ୍ତ 8 ଅଂଶ ଆଣିଲେ। ବର୍ତ୍ତମାନ ଆମ ପାଖରେ ତିନିଟି 1 ବିଭକ୍ତ 8 ଅଂଶ ଆମ ହାତରେ ଅଛି। ଆମେ ବର୍ତ୍ତମାନ କ'ଣ କରିବା? ଏଇ ତିନିଟି 1 ବିଭକ୍ତ 8 ଅଂଶକୁ କଟା ଯାଇନଥିବା ବୃତ୍ତାକାର କାର୍ଡ଼ ଉପରେ ନେଇ ଥୋଇବା। ଏଠି ଗୋଟିଏ ରଖିଲେ, ଏଠି ଗୋଟିଏ ରଖିଲେ, ଆଉ ଖଣ୍ଡେ କାର୍ଡ଼ବୋର୍ଡ଼କୁ ଏଠି ରଖିଲେ। ଏହିପରି ଭାବେ ରଖିଲା ପରେ ଏହା ଏଇ ପୂର୍ଣ୍ଣ କାର୍ଡ଼ବୋର୍ଡ଼ର କେତେ ଅଂଶ ଘୋଡ଼େଇ ପକେଇଛି? 1 ବିଭକ୍ତ 8, 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8 ବା 8 ଭାଗରୁ 3 ଭାଗ, ସମ୍ପୂର୍ଣ୍ଣ 8 ଭାଗରୁ 3 ଭାଗ ଏହା ଘୋଡ଼େଇ ଦେଇଛି। ତେଣୁ ଏଇ 3 ଭାଗର ମୂଲ୍ୟ ହେଉଛି 3 ବିଭକ୍ତ 8 ଅଂଶ। ଆମେ ନେଇଥିଲେ ଗୋଟିଏ 1 ବିଭକ୍ତ 8, ତା ସହିତ ଆଉ ଗୋଟିଏ 1 ବିଭକ୍ତ 8 ଓ ତା ସହିତ ଆଉ ଗୋଟିଏ 1 ବିଭକ୍ତ 8। ଏହାର ପରିମାଣ ହେଲା 8 ଭାଗରୁ 3 ଭାଗ ବା 3 ବିଭକ୍ତ 8। ଆମେ ଏହାକୁ ଅନ୍ୟ ପ୍ରକାର ମଧ୍ୟ ଲେଖିପାରିବା ଯେ ତିନିଟି 1 ବିଭକ୍ତ 8ର ଯୋଗଫଳ ଯାହା, 1 ବିଭକ୍ତ 8କୁ 3 ସହିତ ଗୁଣିଆ ମଧ୍ୟ ସେଇଆ, କ୍ରମିକ ଯୋଗ ଆମେ ଯାହାକୁ କୁହେ। ତେଣୁ 1 ବିଭକ୍ତ 8 3 ଗୁଣନ 1 ବିଭକ୍ତ 8 ସମାନ 3 ବିଭକ୍ତ 8। ଯେହେତୁ ଆମେ ଦେଖିଲେ ଯେ ତିନିଟି 1 ବିଭକ୍ତ 8 ଯୋଗଫଳ ବା 1 ବିଭକ୍ତ 8କୁ 3 ଥର ଗୁଣିଲେ ତା 3 ବିଭକ୍ତ 8 ଅଂଶ ହେଉଛି, ସେଥିପାଇଁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ଗୁଣିବା, ସେତେବେଳେ ପୂର୍ଣ୍ଣ ସଂଖ୍ୟାକୁ ଲବ ସହିତ ଗୁଣନ କରାଯିବ। ଏହିପରି ଭାବରେ ତୁମମାନଙ୍କୁ ଗୋଟିଏ ଗୃହପାଠ୍ୟ ଦିଆଯାଉଛି। 5 ଗୁଣନ 3 ବିଭକ୍ତ 7, 7 ଗୁଣନ 4 ବିଭକ୍ତ 8, 9 ଗୁଣନ 3 ବିଭକ୍ତ 5, 7 ଗୁଣନ 4 ବିଭକ୍ତ 9, 3 ଗୁଣନ 5 ବିଭକ୍ତ 8। ଏହି ଗୁଣନ ଗୁଡ଼ିକୁ ତ ଆମେ ଜାଣିପାରିଲେ ଯେ ଗୁଣନ କରିବା ବେଳେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟାର ଲବ ସହିତ ଗୁଣି ତା ତଳେ ହର ଲେଖିବା। ନିଶ୍ଚିତ ଭାବରେ ତୁମେ ଠିକ୍ ଭାବରେ ଶିଖିପାରିଥିବ। ଏହି ସମସ୍ୟା ଗୁଡ଼ିକୁ ଘରେ ସମାଧାନ କରିବ। ଅନଲାଇନରେ ମୋ ପାଖକୁ ପଠାଇଲେ ମୁଁ ଏହାର ସଂଶୋଧନ କରି ତୁମମାନଙ୍କୁ ଏହାକୁ ସଂଶୋଧନ କରିବି। ଆଶା କରୁଛି ନିଶ୍ଚିତ ଭାବରେ ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ମନ ଦେଇ ଏହି ଗୃହପାଠ୍ୟଟିକୁ କରି ମୋ ପାଖକୁ ପଠାଇବ। ରହୁଛି, ଧନ୍ୟବାଦ।